ପିଲାମାନେ, ଆଜି ଆମେ ଓଡ଼ିଆ ସନ୍ଧି ବିଷୟରେ ଆଲୋଚନା କରିବା। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଏ। ଓଡ଼ିଆ ଦେଶଜ ଓ ତଦ୍ଭବ ଶବ୍ଦର ସନ୍ଧି ବହୁତ କମ୍ ଦେଖାଯାଇଥାଏ, କିନ୍ତୁ ତତ୍ସମ ଶବ୍ଦର ବହୁଳ ଭାବରେ ସନ୍ଧି ପ୍ରଚଳିତ। ତେଣୁ ଓଡ଼ିଆରେ ସନ୍ଧି ନିୟମ ସଂସ୍କୃତ ସନ୍ଧି ନିୟମର ପ୍ରାୟ ଅନୁରୂପ। ଓଡ଼ିଆରେ କେବଳ ତତ୍ସମ ଶବ୍ଦମାନଙ୍କର ହିଁ ସନ୍ଧି ହୋଇଥାଏ। ସନ୍ଧି ସାଧାରଣତଃ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ହୋଇଥାଏ। ଏଠାରେ ଆମେ ଗୋଟେ ଉଦାହରଣ ଦେଖିବା, ମହାନନ୍ଦ। ଏହି ଉଦାହରଣରେ ମହା ପୂର୍ବପଦର ଶେଷ ବର୍ଣ୍ଣ ଆ ଏବଂ ପରପଦ ଆନନ୍ଦର ଆଦ୍ୟ ବର୍ଣ୍ଣ ହେଲା ଆ। ଦୁଇଟି ମିଳିତ ହୋଇ ଆରେ ପରିଣତ ହୋଇଛି, ତେଣୁ ଶବ୍ଦଟି ମହାନନ୍ଦ ହୋଇଛି। ତେଣୁ ଉଚ୍ଚାରଣର ଶୀଘ୍ରତାରୁ ସନ୍ଧିର ସୃଷ୍ଟି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଉଚ୍ଚାରଣର ସୌନ୍ଦର୍ଯ୍ୟତା। ସନ୍ଧି ସାଧାରଣତଃ ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆମେ ବର୍ତ୍ତମାନ ସ୍ୱର ସନ୍ଧି ବିଷୟରେ ଜାଣିବା। ଦୁଇଟି ସନ୍ନିହିତ ବର୍ଣ୍ଣ ଯେତେବେଳେ ସ୍ୱରବର୍ଣ୍ଣ ହୋଇଥାଏ ଏବଂ ସେହି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୋଇଥାଏ, ତାହାକୁ ଆମେ ସ୍ୱର ସନ୍ଧି କହିଥାଉ। ଅ ବା ଆ ପରେ ଅ ବା ଆ ଯଦି ରହିଲା, ତାହେଲେ ଦୁହେଁ ମିଶି ଆ ହୁଅନ୍ତି। ସେମିତି ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ରହିଲା, ତାହେଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ସମାନ ସ୍ୱର ପରେ ସମାନ ସ୍ୱର ଥିଲେ ଦୁହେଁ ମିଳି ଦୀର୍ଘ ହୋଇଥାନ୍ତି। ଏଠାରେ ଆମେ କିଛି ଉଦାହରଣ ଦେଖିବା। ଶଶାଙ୍କ, ଏଠାରେ ଶଶ ଅଙ୍କ ସହିତ ଯୁକ୍ତ ହୋଇ ଶଶାଙ୍କ ହୋଇଛି। ଏଠାରେ ଶଶ ପୂର୍ବପଦର ଶେଷ ବର୍ଣ୍ଣ ହେଉଛି ଅ ଏବଂ ପରପଦ ଅଙ୍କରେ ଆଦ୍ୟ ବର୍ଣ୍ଣ ହେଉଛି ଅ। ତେଣୁ ଅ ଏବଂ ଅର ମିଳନରେ ଆ ହୋଇଛି, ଶଶାଙ୍କ। ସେହିପରି ମହାନନ୍ଦ, ମୁନୀନ୍ଦ୍ର ଏବଂ ମହେଶ୍ୱର ଏହାର ଗୋଟେ ଗୋଟେ ଉଦାହରଣ। ସେମିତି ଅ ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଳି ଏ ହୁଅନ୍ତି। ଏଠାରେ ଆମେ ଗୋଟେ ଉଦାହରଣ ଦେଖିବା, ନରେନ୍ଦ୍ର। ଏଠାରେ ପୂର୍ବପଦ ନରରେ ଶେଷ ବର୍ଣ୍ଣ ଅ, ଏହାପରେ ଆମର ପରପଦ ଇନ୍ଦ୍ର ରହିଛି, ଯାହାର ପ୍ରଥମ ବର୍ଣ୍ଣ ହେଉଛି ଇ। ଇ ଥିବାରୁ ଏଠାରେ ଏ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇକି ଏ ହୋଇଛି। ଏହିପରି ଭାବରେ ଅନ୍ୟ ଶବ୍ଦ ଗୁଡ଼ିକ ଗଣେଶ, ଯଥେଷ୍ଟ ଓ ମହେଶ୍ୱରରେ ଏର ସ୍ଥିତିକୁ ଆମେ ଲକ୍ଷ୍ୟ କରିପାରିବା। ସେମିତି ଅ ବା ଆ ପରେ ଯଦି ହର୍ଷ ଏବଂ ଦୀର୍ଘ ରହିଲା, ତାହେଲେ ଦୁହେଁ ମିଶିକି ଓ ହୁଅନ୍ତି, ଆଉ ଏହି ଓ ପୂର୍ବ ବର୍ଣ୍ଣରେ ହିଁ ଯୁକ୍ତ ହୋଇଥାଏ। ଏଠାରେ ଲମ୍ବୋଦରରେ ପୂର୍ବପଦର ଶେଷ ବର୍ଣ୍ଣ ବରେ ଅ ରହିଛି, ପରପଦର ପ୍ରଥମ ବର୍ଣ୍ଣରେ ହର୍ଷ ରହିଛି ଓ ଏଠାରେ ଓ କାର ଲାଗି ବୋ ହୋଇଛି, ଲମ୍ବୋଦର। ଏହିପରି ଭାବରେ ଅନ୍ୟ ଶବ୍ଦ ଗୁଡ଼ିକ ଏକୋନବିଂଶ, ମହୋତ୍ସବ ଏବଂ ମହର୍ମି ଗୁଡ଼ିକୁ ଆମେ ଏହିପରି ଭାବରେ ଲକ୍ଷ୍ୟ କରିପାରିବା। ଏବେ ଦେଖିବା, ଅ ବା ଆ ପରେ ଯଦି ରୁ ରହିଲା, ତାହେଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଏବଂ ର ରେଫ୍ ହୋଇକି ପରବର୍ଣ୍ଣରେ ଯୁକ୍ତ ହୋଇଥାଏ। ଅ ସହିତ ରୁର ସଂଯୁକ୍ତରେ ସପ୍ତ ଯୁକ୍ତ ଋଷି ସପ୍ତର୍ଷି ହୋଇଛି। ସେମିତି ଆ ସହିତ ରୁ ସଂଯୁକ୍ତ ହୋଇ ମହା ଯୁକ୍ତ ଋଷି ମହର୍ଷି ହୋଇଛି। ଏଥିରୁ ଆମେ ଜାଣିଲେ ଯେ ଅ ଆ ପରେ ଯଦି ରୁ ରହିଲା, ତାହେଲେ ଅର୍ ହୋଇଥାଏ। ଅର୍ ମାନେ ରେଫ୍ ଚିହ୍ନ। ଅ ବା ଆ ପରେ ଯଦି ଏ ବା ଐ ରହିଲା, ତାହେଲେ ଦୁହେଁ ମିଶି ଐ ହୁଅନ୍ତି, ଐକାର ମାତ୍ରା। ଜନ ଯୁକ୍ତ ଏକ ଜନେକ। ଏଠାରେ ଅ ସହିତ ଏ ମିଶି ଐ ହୋଇଛି, ଜୈନେକ, ଐକାର ମାତ୍ରା।
ସେମିତି ଆ ସହିତ ଐ ମିଶିଲେ ବି ଐ ହେବ। ଯେମିତି ମହା ଯୁକ୍ତ ଐଶ୍ୱର୍ଯ୍ୟ, ମହେଶ୍ଚର୍ଯ୍ୟ। ଅ ଏବଂ ଆ ପରେ ଯଦି ଓ ଏବଂ ଔ ଥିଲେ ଦୁହେଁ ମିଳି ଔ ହୁଅନ୍ତି। ଅ ଓ ସହିତ ମିଶିଲେ ଔ ହେଉଛି। ଯେମିତି ଜଳଯୁକ୍ତ ଓକା, ଜଳକା। ଆ ସହିତ ଓ ମିଶିଲେ ଔ ହେଉଛି। ମହାଯୁକ୍ତ ଓଜ, ମହୋଜ, ଔକାର ମାତ୍ରା। ସେମିତି ଅ ସହିତ ଯଦି ଔ ମିଶିଲା, ଦୁହେଁ ମିଳି ମଧ୍ୟ ଔ ହେଉଥାନ୍ତି। ଯେମିତି ବନ ଯୁକ୍ତ ଔଷଧି, ବନୌଷଧି। ଆ ସହିତ ଔ ମିଶିଲେ ବି ଔ ହୋଇଥାଏ। ମହା, ମହା ଯୁକ୍ତ ଔଷଧ, ମହୌଷଧ। ହର୍ଷେଇ ଦୀର୍ଘଇ ପରେ ହର୍ଷେଇ ଏବଂ ଦୀର୍ଘଇ ଭିନ୍ନ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲା, ତାହେଲେ ହର୍ଷେଇ ଦୀର୍ଘଇ ସ୍ଥାନରେ ୟ ହୋଇଥାଏ। ଯେମିତି ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ଏଠାରେ ହର୍ଷେଇ ଏବଂ ତାପରେ ରହିଛି ସ୍ୱରବର୍ଣ୍ଣ ହର୍ଷଉ, ସେଥିପାଇଁ ଏଠି ଅଭ୍ୟୁଦୟ ହୋଇଛି। ସେମିତି ସୂଚୀ ଯୁକ୍ତ ଅଗ୍ର, ସୂଚ୍ୟଗ୍ର। ଏଠାରେ ଦୀର୍ଘଇ ଏବଂ ତାପରେ ରହିଛି ସ୍ୱରବର୍ଣ୍ଣ ଅ, ତେଣୁ ଚ୍ୟ ହୋଇଛି। ହର୍ଷଉ ଦୀର୍ଘ ପରେ ଯଦି ହର୍ଷଉ ଦୀର୍ଘ ଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲା, ତାହେଲେ ହର୍ଷଉ ଦୀର୍ଘ ସ୍ଥାନରେ ୱ ହୋଇଥାଏ। ଯେମିତି ଅନୁ ଯୁକ୍ତ ଏଷଣ, ଅନ୍ୱେଷଣ। ଏଠାରେ ହର୍ଷଉ ପରେ ଏ ରହିଥିବାରୁ ଅନ୍ୱେ ହୋଇଛି। ସେମିତି ସୁଯୁକ୍ତ ଆଗତ, ସ୍ୱାଗତ। ଏଠାରେ ହର୍ଷଉ ପରେ ଆମର ସ୍ୱରବର୍ଣ୍ଣ ଆ ରହିଥିବାରୁ ସ୍ୱା ହୋଇଛି। ରୁ ପରେ ରୁ ଭିନ୍ନ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଲା, ତାହେଲେ ରୁ ସ୍ଥାନରେ ର ହୋଇଥାଏ। ର ପୂର୍ବବର୍ଣ୍ଣରେ ର ଫଳା ବ୍ୟବହୃତ ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ। ଯେମିତି ମାତୃଯୁକ୍ତ ଆଳୟ, ମାତ୍ରାଳୟ। ତୃ ସହିତ ଆର ସଂଯୁକ୍ତରେ ତ୍ରା ହୋଇଛି, ମାତ୍ରାଳୟ। ପିତୃଯୁକ୍ତ ଆଦେଶ, ପିତ୍ରାଦେଶ। ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ଅୟ ହୋଇଥାଏ ଏବଂ ଐ ପରେ ଯଦି ସ୍ୱରବର୍ଣ୍ଣ ରହିଲା, ତାହେଲେ ଐ ଆୟ ହୋଇଥାଏ। ଅୟ ଏବଂ ଆୟରେ ଥିବା ଅ ଏବଂ ଆ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୋଇଥାଏ ଏବଂ ୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ସେ ଯୁକ୍ତ ଅନ, ଶୟନ। ଗଇ ଯୁକ୍ତ ଅକ, ଗାୟକ। ସେ ଏକାର ଏବଂ ଅ ମିଶି ଅୟ ହୋଇଛି, ଶୟନ। ଗଇ ଯୁକ୍ତ ଅକ, ଗାୟକ। ଆ ୟ, ଗାୟକ। ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ଅବ୍ ହୁଏ ଏବଂ ଔ ପରେ ଯଦି ସ୍ୱରବର୍ଣ୍ଣ ରହିଲା, ତାହେଲେ ଔ ଆବ୍ ହୁଏ। ଅବ୍ ଏବଂ ଆବ୍ରେ ଥିବା ଆ ପରବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୋଇ ବ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୋଇଥାଏ। ଗୋ ଯୁକ୍ତ ଏଷଣା, ଗବେଷଣା। ପୌ ଯୁକ୍ତ ଏକ, ପାବକ। ପଦର ଅନ୍ତଃସ୍ଥିତ ଏକାର ବା ଓକାର ପରେ ଯେଉଁ ଅ ଥାଏ, ତାହାର ଲୋପ ହୋଇଥାଏ। ଅର ଲୋପ ହେଲେ ଯେଉଁ ଚିହ୍ନ ରହେ, ତାକୁ ଲୁପ୍ତ ଆକାର ବା ଖଣ୍ଡ ଆକାର କହନ୍ତି। ଯେମିତି ଗୋଟେ ଉଦାହରଣ, ଗୋ ଯୁକ୍ତ ଅକ୍ଷ, ଗୋକ୍ଷ। ପିଲାମାନେ, ଏହା ଛଡ଼ା ଓଡ଼ିଆରେ କେତେକ ସନ୍ଧି ଅଛି ଯେଉଁଥିରେ ସଂସ୍କୃତ ନିୟମ ଅନୁସୃତ ହୁଏନି। ଯେମିତି ବାର ଯୁକ୍ତ ଅଣା, ବାରଣା। ଆର ଯୁକ୍ତ ଏକ, ଆରେକ। ଜଣ ଯୁକ୍ତ ଏକ, ଜଣକ। ବାଜ ଯୁକ୍ତ ଅଣା, ବାଜଣା। ଯାଉ ଯୁକ୍ତ ଅଛି, ଯାଉଛି। ଖାଇ ଯୁକ୍ତ ଅଛି, ଖାଇଛି। ପିଲାମାନେ, ଏ ତ ଗଲା ସ୍ୱର ସନ୍ଧି। ବ୍ୟଞ୍ଜନ ସନ୍ଧି ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।